ଯାଜପୁର ରୋଡ ଥାନା ଅନ୍ତର୍ଗତ ବ୍ୟାସ ସରୋବର ପୀଠରେ ଚାଲିଛି ପ୍ରକଳ୍ପ କାର୍ଯ୍ୟ। ଆଜି ସକାଳୁ ଏହି ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଘଟିଛି ଏକ ବଡ଼ ଅଘଟଣ। ଏହି ଅଘଟଣରେ ଦୁଇ ଶ୍ରମିକଙ୍କ ଘଟଣାସ୍ଥଳରେ ହୋଇଛି ମୃତ୍ୟୁ। ସୂଚନା ମୁତାବକ, ଦିଲ୍ଲୀର କ୍ରିଷ୍ଣା ବିଲ୍ଡର୍ସ ନାମକ ଏକ ଠିକା ସଂସ୍ଥା ଦୀର୍ଘ 2 ବର୍ଷ ଧରି ଯାଜପୁର ରୋଡ ସ୍ଥିତ ବ୍ୟାସ ସରୋବର ପ୍ରକଳ୍ପରେ କାର୍ଯ୍ୟ କରିଆସୁଛି। ଏହି କ୍ରିଷ୍ଣା ବିଲ୍ଡର୍ସ ସଂସ୍ଥା ଦ୍ୱାରା ଆଜି ସକାଳେ ଫେବ୍ରିକେସନ କାର୍ଯ୍ୟ ଚାଲିଥିଲା। ଏହି କାର୍ଯ୍ୟରେ ଦୁଇ ଜଣ ଶ୍ରମିକ ଅସୁରକ୍ଷିତ ଅବସ୍ଥାରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ରଡ୍ କଟର ମେସିନ୍ ଓ ଲୁହା ଛଡ଼ ଚାର୍ଜ ହୋଇଯାଇଥିଲା ଏବଂ ଦୁଇ ଶ୍ରମିକ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଦୁଇ ଜଣ ଶ୍ରମିକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପରେ ସେହି ସ୍ଥାନରେ ଉପସ୍ଥିତ ଥିବା ଲୋକେ ଦୁଇ ଜଣ ଶ୍ରମିକଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅସୁରକ୍ଷିତ ଭାବେ ଶ୍ରମିକମାନଙ୍କୁ ନେଇ କାର୍ଯ୍ୟ କରାଉଥିବା ଠିକା ସଂସ୍ଥା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
और कैसा हुआ ये सीन, कैसा हुआ? बाजार पे थे आप? ଇଏ ତାଙ୍କ ଷ୍ଟାଫ୍ ଅଛନ୍ତି।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।